ଭୁବନେଶ୍ୱରରେ ରାଣୀସାହେବାଙ୍କ ଶେଷ ଦର୍ଶନ। ବିଧାନସଭା ପରିସରରେ ବିଧାୟକଗଣଙ୍କ ଉପସ୍ଥିତିରେ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ପ୍ରଖ୍ୟାତ ରାଜନୀତିଜ୍ଞ ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କର ପାର୍ଥିବ ଶରୀର ଓଡ଼ିଶାରେ ପହଞ୍ଚିଛି। ସ୍ୱତନ୍ତ୍ର ବ୍ୟବସ୍ଥା ସହ ତାଙ୍କ ମରଶରୀର ଏୟାରପୋର୍ଟରେ ପହଞ୍ଚିବା ପରେ ଶେଷ ଶୋଭାଯାତ୍ରାରେ ଆସିଥିଲେ ରାଣୀମା। ପ୍ରଥମେ ତାଙ୍କ ମରଶରୀରକୁ ଶଙ୍ଖ ଭବନ ଓ ପରେ ନିଆଯାଇଥିଲା ବିଧାନସଭାକୁ। ଭି ସୁଜ୍ଞାନ କୁମାରୀ ଦେଓଙ୍କ ପାର୍ଥିବ ଶରୀରକୁ ପ୍ରଥମେ ଶଙ୍ଖ ଭବନରେ ସମ୍ମାନର ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ ଚେନ୍ନାଇ ପହଞ୍ଚିଥିଲେ ନବୀନ ପଟ୍ଟନାୟକ। ଅନ୍ତିମ ଦର୍ଶନ ପାଇଁ ଶଙ୍ଖ ଭବନ ଓ ବିଧାନସଭା ପରିସରରେ ସମସ୍ତେ ଚାହିଁ ବସିଥିଲେ ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାର ଦେଓଙ୍କ ପାର୍ଥିବ ଶରୀରକୁ। ବିଧାନସଭା ପରିସରରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ବିଧାନସଭାରେ ବାଚସ୍ପତିଙ୍କଠୁ ଆରମ୍ଭ କରି ବରିଷ୍ଠ ସଦସ୍ୟମାନେ ଅପେକ୍ଷା କରିଥିଲେ। ରାଜ୍ୟ ରାଜନୀତିରେ ତାଙ୍କର ଅବଦାନକୁ ମନେ ପକାଇଥିଲେ। ଏହି ଅବସରରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସୁର ରାଉତରାୟ, ଶଶିଭୂଷଣ ବେହେରାଙ୍କ ପରି ପ୍ରମୁଖ ନେତାଙ୍କୁ ସେଠି ଦେଖିବାକୁ ମିଳିଥିଲା। ଓଡ଼ିଶା କ'ଣ ହରାଇଛି ତାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଭି ସୁଜ୍ଞାନ କୁମାର ଦେଓଙ୍କ ସହ କାମ କରିଥିବା ସହଯୋଗୀ ସଦସ୍ୟମାନେ।
ଗଞ୍ଜାମ ଜିଲ୍ଲା ଏବଂ ସାରା ଓଡ଼ିଶାରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ତାଙ୍କର ଅବଦାନ ବହୁତ ଅତୁଳନୀୟ ଏବଂ ବିଧାନସଭାରେ ତାଙ୍କର ଯେଉଁ ଜ୍ଞାନ, ତାଙ୍କର ଯେଉଁ ଗାରିମା, ସେ ଜ୍ଞାନ ଗାରିମା ଆଜି ବିଧାନସଭା ହରାଇଛି। 10 ଥର ବିଧାୟିକା ଭାବରେ ସେ ଜ୍ଞାନ ବହୁତ ବିଧାନସଭାକୁ ବହୁତ ଜ୍ଞାନ ପ୍ରଦାନ କରିଛନ୍ତି। ପ୍ରକୃତରେ ସେ ଜଣେ ଭଲ ମହିଳା, ଯେ ସାଧାରଣ ଲୋକଙ୍କୁ ଭଲ ପାଇବା, ସାଧାରଣ ମହିଳାମାନଙ୍କୁ ଆଗକୁ ନେବା, ବିଧାନସଭାରେ ଲୋକଙ୍କ କଥା ଉଠାଇ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ଏବଂ ରାଜପରିବାର ତାଙ୍କର ଦାନ ଅତୁଳନୀୟ। ଗଞ୍ଜାମ ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ତାଙ୍କର ଦାନ ଅତୁଳନୀୟ।
ଆଜ୍ଞା, ଯେଉଁ କ୍ଷତି ହେଇଛି ଆମେ ଆପଣଙ୍କୁ କହିପାରିବୁନି। ଏଇଟା ଗୋଟେ ଭ୍ୟାକ୍ୟୁମ୍ ରହିଗଲା ଗଞ୍ଜାମ ପଲିଟିକ୍ସରେ ବିଶେଷ କରି, କାହିଁକିନା ସିଏ ତାଙ୍କ ସାରା ଜୀବନ ଗଞ୍ଜାମର ପଲିଟିକ୍ସ ପାଇଁ ଇଏ କରିଥିଲେ। ତେଣୁକରି ଏଇ ଲସ୍ଟା ବହୁତ ବଡ଼ ଲସ୍ ହେଲା।
ସେଭଳିଆ ଜଣେ ପରୋପକାରୀ ଆଉ ବିଶେଷତଃ ଲୋକମାନଙ୍କର ସହିତ ଯେଉଁ ସମସ୍ୟା ସମାଧାନ କରିବା ପାଇଁ ଆଉ ସ୍ପଷ୍ଟବାଦୀ, ଆଉ ତାଙ୍କୁ କୌଣସି ଦୁର୍ନୀତି ସ୍ପର୍ଶ କରିନାହିଁ କେବେ ହେଲେ। ତେଣୁ ଏପରି ମହିଳା ଆମେ ହରେଇକି ଆମେ ବହୁତ କିଛି ମାନେ ଆମର ଅପୂରଣୀୟ କ୍ଷତି ଘଟିଛି। ଆମେ ସମସ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି ହେଉ, ତାର ପରିବାର ସମସ୍ତଙ୍କୁ ଆମେ ସାନ୍ତ୍ୱନା ଦେଉଛୁ।
1961 ମସିହାରେ ଭି ସୁଜ୍ଞାନ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1961, 1974, 1977, 1985, 1990, 1995, 2000, 2004, 2009 ଏବଂ 2014ରେ ବିଧାୟିକା ନିର୍ବାଚିତ ହୋଇଥିଲେ ସୁଜ୍ଞାନ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଅନ୍ୟତମ ଘନିଷ୍ଠ ସହଯୋଗୀ ସେ ଥିଲେ। 10 ଥରର ବିଧାୟିକା ଥିବା ସୁଜ୍ଞାନ କୁମାରୀ ଏକାଧାରରେ ଜଣେ ନେତ୍ରୀ, ସମାଜସେବୀ, ଆଶୁଲେଖିକା ଏବଂ ଷ୍ଟାମ୍ପ ସଂଗ୍ରାହକ ମଧ୍ୟ ଥିଲେ। ରାଜନୀତିରେ ତାଙ୍କର ଅବଦାନ ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।